ଆଜ୍ଞା, ଉତ୍ତମ ଉଧେଇପାଲି ଗଜଲକ୍ଷ୍ମୀ ହଉଛେ, ପୂଜା ହଉଛେ, ଆପଣ ଚେୟାରମ୍ୟାନ୍ ଅଛନ୍, କେନ୍ତା ଲାଗୁଛେ ଆପଣଙ୍କୁ, ସେ ବିଷୟରେ କିଛି କହିବେ?
କୌଣସି ପୂଜା ଯେତେବେଳେ ହୁଏ, ସବୁବେଳେ ଶ୍ରଦ୍ଧା ଆଉ ଭକ୍ତି ପରିବେଶଟା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେସି। ଏଇଟା 9-10 ବର୍ଷ ଧରିକିରି ଆମର ଉତ୍ତମ ଉଦୟପାଲି ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହେଉଛି, ଶ୍ରଦ୍ଧାପୂର୍ବକ ପାଳିତ ହେଇ ଆସୁଛି। ମଝିରେ 2 ବର୍ଷ କରୋନା ଲାଗି ବୋଧେ ବନ୍ଦ ଥିଲା। ଆଉ ଆଜି ମା ଗଜଲକ୍ଷ୍ମୀଙ୍କର ତୃତୀୟ ଦିବସର ପୂଜା ଆଜି। ଏ ପୂଜା ଅବସରରେ ଆମର ସୌହାର୍ଦ୍ଦ୍ୟତା ରହିଛି। ଆମର ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଆମର ଉତ୍ତମ ଗ୍ରାମ ପଞ୍ଚାୟତ ତଥା ଆମର ଆଖପାଖର ସମସ୍ତ ଲଖନପୁର, ଡୁଙ୍ଗରି ଏବଂ ଆଉ ସମସ୍ତ ଅମ୍ବାଭନା ବ୍ଲକର ସମସ୍ତ ଶୁଭେଚ୍ଛୁ, ଭକ୍ତିକାମୀ ସବୁ ଆମର ଜନସାଧାରଣ ଆସିକିରି ଏଠି ଆମର ଏଇନା ଉପଲବ୍ଧି କରୁଛନ୍, ପୂଜାର ମଜା ନେଉଛନ୍, ପୂଜାର ସେ ସାମିଲ ହେଇଛନ୍। ଆଉ ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ବହୁତ ଜାକଜମକରେ ଆଉ ଆଗାମୀ ଦିନରେ ବହୁତ ଆଉ ଜୋରସୋରରେ ଆଉ ବଡ଼ ଆକାରରେ ହେବା ବୋଲି ଆମେ କାମନା କରୁଛୁ। ଏବଂ ଏସବୁ ମେହନତ ଯେନ୍ ଯେତ୍କି ଆମର ବହୁତ ଦିନ ଧରିକିରି, ମାସେ ଧରିକିରି ଆମର ଉଭୟ ଗାଁର ଉତ୍ତମ ଉଦୟପାଲି ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇମାନେ ଯେନ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆଜି ପୂଜାକୁ ସାଫଲ୍ୟ କରିଛନ୍ତି, ତାଙ୍କର କର୍ମକର୍ତ୍ତା, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତ ଆମର ଭାଇମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଆଗାମୀ ଦିନରେ ଏ ପୂଜାର ସଫଳତା ତଥା ଆହୁରି ଉତ୍ତରୋତ୍ତର କାମନା କରୁଛେଁ।
ଆଜ୍ଞା, ଦେଖବାର୍ କି ମିଲୁଛେ ଯେ ଉତ୍ତମ ଉଦୟପାଲି ଯେନ୍ ପିଲାମାନେ ଗଜଲକ୍ଷ୍ମୀ ପୂଜା କରୁଛନ୍, ବର୍ତ୍ତମାନ ପେଣ୍ଡାଲ ନାନର, ଯଦି ପେଣ୍ଡାଲଟେ ହେଇପାରତା ବେଲେ ଆର୍ ବଢ଼ିଆ ତା, ସେ ବିଷୟରେ କାଣା କହିବାକୁ ଚାହିଁବେ?
ପେଣ୍ଡାଲ ହେଇପାରିଲେ ଆଉ ବହୁତ ବଢ଼ିଆ କଥା, କିନ୍ତୁ କଥା ହେଲା ତାର ଲାଗି ଜାଗା, ଯେନ୍ମାନଙ୍କର ଜମି ଏଇଟା ଜାଗା ଯଦି ଆମକୁ ଯୋଗାଇ ଦେବେ କିଛି ପେଣ୍ଡାଲର ଲାଗି, ପେଣ୍ଡାଲ ତିଆରି କରବାର ବ୍ୟବସ୍ଥା କରମୁ ଆମେ।
ଆଜ୍ଞା, ଗଜଲକ୍ଷ୍ମୀ ପୂଜା ହଉଛେ, କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ, ସେ ବିଷୟରେ କିଛି କହିବେ?
ଆମର ଗଜଲକ୍ଷ୍ମୀ ପୂଜା 9 ତାରିଖରୁ ଆରମ୍ଭ ହୋଇଛେ। 9 ତାରିଖ ଦିନ ଥିଲା କଳସ ଯାତ୍ରା, ଆଉ 10 ତାରିଖ ଦିନ ଥିଲା ଆମର ଛୋଟ ଛୋଟ ଶିଶୁମାନଙ୍କର ନୃତ୍ୟ। ଏବଂ ଆଜି ଦୁଇଟା କାର୍ଯ୍ୟକ୍ରମ ଅଛି। ପ୍ରଥମ ଅଛି ଗୁରୁ ବ୍ୟାସଦେବ ସାହୁଙ୍କର ପ୍ରବଚନ କାର୍ଯ୍ୟକ୍ରମ। ବର୍ଷା କାରଣରୁ ଟିକେ ଅସୁବିଧା ହେଲା, କିନ୍ତୁ ବର୍ତ୍ତମାନ ସେଟା ଆରମ୍ଭ ହେବା ଏବଂ ରାତିରେ ଯାତ୍ରା ଅଞ୍ଜଳି ଅପେରା ହେବ ଏଠାରେ।
ଆଜ୍ଞା, କେତେ ଦିନ ହେବା ଅପେରାଟା?
ଅପେରା 2 ଦିନ ହେବା, 11 ତାରିଖ।
ଦୂର ଦୂରରୁ ଦେଖିବା ତାହେଲେ କାଣା ସୁବିଧା କରୁଛନ୍ ଆପଣ?
ତାକଲେ କାଲି ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। କାଲି 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଚାଲୁ ରହିବ ଅନ୍ନଛତ୍ର।